ଚୀନରେ ବଢ଼ିବାରେ ଲାଗିଛି ଅବିବାହିତ ପୁରୁଷଙ୍କ ସଂଖ୍ୟା। ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି। ମିଳୁଥିବା ସୂଚନା ଅନୁସାରେ 2050 ସୁଦ୍ଧା ଚୀନରେ 3 କୋଟି ପୁରୁଷ ଅବିବାହିତ ରହିବାକୁ ବାଧ୍ୟ ହେବେ। ତେବେ ଏହିପରି ସମୟରେ ଜଣେ ପ୍ରଫେସର କ୍ରାନ୍ତିକାରୀ ସମାଧାନର ରାସ୍ତା ବାହାର କରିଛନ୍ତି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସମୟରେ ମହିଳାଙ୍କୁ 2 କିମ୍ବା 2ରୁ ଅଧିକ ପତି ରଖିବାର ଅଧିକାର ଦିଆଯାଉ। ସାମାଜିକ ସମସ୍ୟାକୁ ଦୃଷ୍ଟିରେ ରଖି କିଛି ଦିନ ପାଇଁ ସରକାର ଏମିତି ନିଷ୍ପତ୍ତି ନେଲେ ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ ମତ ଦେଇଛନ୍ତି ଏବଂ କହିଛନ୍ତି, ତାଙ୍କର କଥାକୁ ଯଦି ସରକାର ଗ୍ରହଣ କରନ୍ତି ତେବେ ଏ ସମସ୍ୟାର ନିହାତି ସମାଧାନ ହୋଇପାରିବା ସହ ଅବିବାହିତ ପୁରୁଷଙ୍କୁ ସ୍ତ୍ରୀ ବି ମିଳିପାରିବ। କାରଣ ଯେଉଁପରି ଭାବରେ ମହିଳାଙ୍କ ସଂଖ୍ୟା କମିବାରେ ଲାଗିଛି ଓ ପୁରୁଷଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କାଳ ବିଳମ୍ବ ନକରି ଯଥାଶୀଘ୍ର ଏପରି ନିଷ୍ପତ୍ତି ସରକାର ନେଲେ ହୁଏତ ସବୁ ଠିକ୍ ହୋଇଯାଇପାରେ, ନଚେତ୍ ଆଗକୁ ବାହାଘରରେ ଅନେକ ସମସ୍ୟା ଦେଖାଦେବ। ମହିଳା ଓ ପୁରୁଷଙ୍କ ଅନୁପାତରେ ଅନେକ ତାରତମ୍ୟ ହେଉଥିବାରୁ ଏପରି ସମସ୍ୟା ଉପୁଜୁଛି। ତେବେ ଚୀନର କିଛି ଆଗଧାଡ଼ିର ବ୍ୟକ୍ତି ଏ ସମ୍ପର୍କରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଏପରି ସମସ୍ୟାକୁ ଏଡ଼ାଇବାକୁ ହେଲେ ଆମକୁ କିଛି କରିବା ପାଇଁ ହିଁ ପଡ଼ିବ। ପ୍ରଥମତଃ ବେଶ୍ୟାବୃତ୍ତିକୁ ସରକାରୀ ଭାବରେ ମାନ୍ୟତା ମିଳୁ ଏବଂ ପୁଣି ଥରେ ବହୁ ବିବାହ ପ୍ରଥା ସରକାର ଲାଗୁ କରନ୍ତୁ, ଯାହାଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ। କେବଳ ଏତିକି ନୁହେଁ, ବରଂ ଆଇନ ଅନୁସାରେ 2 କିମ୍ବା 2ରୁ ଅଧିକ ସ୍ୱାମୀ ରଖିବାକୁ ଅନୁମତି ବି ମିଳୁ। ବର୍ତ୍ତମାନ ସମୟରେ ଚୀନରେ କେବଳ ଥରେ ବିବାହ କରିବାକୁ ଆଇନ ଅନୁସାରେ ଅନୁମତି ମିଳିଛି। ଏହା ସହ ତିବ୍ବତରେ ଏପରି ପ୍ରଥା ବହୁ ପୂର୍ବରୁ ପ୍ରଚଳିତ ରହିଛି। ମୂଳରୁ ପତ୍ନୀ ନଥିବା ଅପେକ୍ଷା ଜଣେ ସ୍ତ୍ରୀ ଏକାଧିକ ଲୋକଙ୍କର ପତ୍ନୀ ହେବା ବହୁ ଗୁଣରେ ଭଲ ବୋଲି ମତ ପ୍ରକାଶ ପାଉଛି। Bureau report, Kanak news.